ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା 6 ବର୍ଷ ରଥଯାତ୍ରା ବନ୍ଦ ହେବ। ବାରମ୍ବାର ବହୁ ବ୍ୟକ୍ତି ବିଶେଷ ଆ ଉପରେ ଆମକୁ କମେଣ୍ଟ କରିକି ମଧ୍ୟ କହିଥିଲେ। ଆଜି ସେଇ ଉପରେ ଆଲୋଚନା କରିବା। ବହୁତ ଲୋକର ଡିମାଣ୍ଡ ମଧ୍ୟ ସେଇଟା ଆଲୋଚନା କରିବା ପାଇଁ। ନୂଆ ପାଟଣା ଯେବେ ଧ୍ୱଜା ଉଡ଼ିବ ସେ ସମୟରେ ରଥଯାତ୍ରା ପଡ଼ିଆ ପଡ଼ିବ, ଏ ତ ଆଲୋଚନା କରିଥିଲେ। ମାନେ ଅନୁଭବ କର, 47 ଅଙ୍କରେ ଯେତେବେଳେ କରୋନା ହେଲା, ରଥ ଚାଲିଲା ଅବଶ୍ୟ, କିନ୍ତୁ ପଡ଼ିଆ ପଡ଼ିଲା ନା ନାହିଁ? ଭକ୍ତମାନେ କ'ଣ କିଏ ଗଲେ? ଗଲେ କି? ଯାହା ମହାପୁରୁଷ କହିଥିଲେ ତାହା ହିଁ କ'ଣ ହେଲା, ଘଟିଗଲା। 6 ବର୍ଷ ରଥଯାତ୍ରା ବନ୍ଦ ହେବ। ଆକୁ ମଧ୍ୟ ବାଲିଆ ଦାସ ମଧ୍ୟ ଲେଖିଛନ୍ତି ତାଙ୍କର ଭବିଷ୍ୟତବାଣୀ। କିନ୍ତୁ ମହାପୁରୁଷ ଆଉ ଗୋଟେ ଜାଗା ଲେଖିଛନ୍ତି, ଯଦି ସେଠି କ'ଣ ହେବ, ରଥଯାତ୍ରା ବନ୍ଦ ହେବ, ତାହେଲେ ରଥଯାତ୍ରା ଫେର ହେବ କେମିତି? ସେ ଗୋଟେ ପଦ ମନେଇଛନ୍ତି, ଷଡ଼ ବର୍ଷ ନଚଳିବ ନନ୍ଦୀ ଘୋଷ ମୋର, ଅରଣା ରାଜ୍ୟରେ ଲୀଳା ହୋଇବ ପ୍ରଖର। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ 6 ବର୍ଷ ଘୋଷଯାତ୍ରା ବନ୍ଦ ହେବ, ସେ ସମୟରେ ଅରଣା ରାଜ୍ୟରେ କ'ଣ ହେବ? ଲୀଳା ପ୍ରଖର ହେବ। ହେଲା, ଷଡ଼ ବର୍ଷ ନଚଳିବ ନନ୍ଦୀ ଘୋଷ ମୋର, ମାନେ କୋଉଠି? ବଡ଼ ଦେଉଳଠି, ଶ୍ରୀକ୍ଷେତ୍ରରେ। ଅରଣା ରାଜ୍ୟରେ ଲୀଳା ହୋଇବ ପ୍ରଖର। ସେଠି ଚାଲିବନି, ସେଠି ବନ୍ଦ ହେବ, କିନ୍ତୁ ଅରଣା ରାଜ୍ୟରେ ହେବ। ହେଲା, କହୁଛନ୍ତି ସେ କ୍ଷେତ୍ରରେ ଯଦି ବନ୍ଦ ହେଇଯିବ, ଇଏ କ୍ଷେତ୍ରରେ କ'ଣ ହେବ? ପ୍ରଭୁଙ୍କ ଲୀଳାଟା ପରିପ୍ରକାଶ ହେବ, କିନ୍ତୁ ଗୁପ୍ତ ଭାବରେ କେହି ଜାଣିପାରିବେ ନାହିଁ। ଫେର ଅରଣା ରାଜ୍ୟ କେଉଁଠି ତମକୁ କେତେବେଳେ କହିଦେବୁ, କିନ୍ତୁ ଇଏ କ୍ୟାମେରା ଆଗରେ କହିହେବ ନାହିଁ। ବୁଝି ହେଉଛି ନା? ସେ ବର୍ତ୍ତମାନ ଅନେକ କ୍ଷେତ୍ର ମଧ୍ୟ ସୃଷ୍ଟି ଲୋକ ବି କରିସାରିଲେଣି, କିନ୍ତୁ ଅରଣା ରାଜ୍ୟ ଯେଉଁ କ୍ଷେତ୍ର, ସେ କ୍ଷେତ୍ରର ମହିମା କିଛି ମୁଖରେ ଗଣି ହେବ ନାହିଁ। ସେଥିପାଇଁ କହନ୍ତି ସେଠି ବନ୍ଦ ହେଲେ ମଧ୍ୟ ଅରଣା ରାଜ୍ୟରେ କ'ଣ ହେବ? ଲୀଳା ପ୍ରକଟ ହେବ। ଏଇଟା କେବେ ହେବ? ଯାହା ହେଲେ ବି ପ୍ରଭୁଙ୍କର ଘୋଷଯାତ୍ରା ଚାଲୁଥିବ। ଆଉ ଗୋଟେ ମନେ ରଖିଥାଅ, 34 ମସିହା ଯେଉଁ ନବକଳେବର, ଏଇ ସେ ନବକଳେବରଟା ସ୍ୱତନ୍ତ୍ର ବୋଧ ହେବ ଆମ ଯେହେତୁ ଅନୁମେୟ। କାରଣ ଠାକୁର ହୋଇବେ ଠାକୁର ରଜା, ସୁଖରେ ପାଳିବେ ମହି ପରଜା। ନରଦେହୀ ଅବତାରେ ଯିଏ ଆସିଥିବେ ସିଏ ରଜା ହେଇଥିବେ। ଯେମିତି ଶଙ୍କରାଚାର୍ଯ୍ୟ ଆସିଲେ, ଜଗନ୍ନାଥ ବିଗ୍ରହ କ'ଣ କଲେ? ପୁନରୁଦ୍ଧାର କଲେ। ଇଏ ଯଦି ଆସିଥିବେ ତାହେଲେ ନିଶ୍ଚିନ୍ତ ତାର କ'ଣ ହେବ? ନୂତନ ବିଗ୍ରହ ସ୍ଥାପନ କରିବେ। ଆମର ମତ, ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ଠାକୁରଙ୍କର ପାଦ ପାଣି ନାହିଁ, ପୁଣି ପାଦ ପାଣି ଅଛି। ଆମେ ଭାବୁଛୁ ବୋଧେ ସେତେବେଳେ ଠାକୁରଙ୍କର ବୋଧେ ହାତ ଯେମିତି ଶଙ୍ଖଚକ୍ର ଧରନ୍ତି ସେମିତିଆ ପୂର୍ଣ୍ଣ ରୂପଟା ବୋଧେ ଗଢ଼ା ହେବ ଯେଦୂର ଆଶା। ଠାକୁରଙ୍କ ପାଦ ଥିବ, ଠାକୁରଙ୍କର ମଧ୍ୟ କର ଥିବ, ହାତ ଥିବ। ତାହେଲେ ବନ୍ଦ ହେବ କେବେ? ଯଦି ନବକଳେବର ପଡ଼ିଲା କେତେ?
34।
34ରେ ହେଲା, ତା ଆଗରୁ 6 ବର୍ଷ କ'ଣ ହେଇଥିବ?
ବନ୍ଦ ହେଇଥିବ।
ରଥଯାତ୍ରା ବନ୍ଦ ହେଇଥିବ। ଆମ କଥାଟା ତ ବୁଝୁଛ ନା ବୁଝିପାରିଲନି? 6 ବର୍ଷ ହେଇଯାଉନି ଠାକୁର ଯେଉଁ ପରିପ୍ରକାଶ ହେବେ, କହିଥିଲି 56 ଅଙ୍କରେ, ସେଠୁ ହିସାବ କରିଦିଅ, 56 57 ହିସାବ କରିଦିଅ, ହଉନି।
ଠିକ୍।
ନବକଳେବର ବେଳକୁ କ'ଣ ହେଇଥିବ? ଇଆଡ଼େ କ'ଣ ହେଉଛି? 56ରେ ପରିପ୍ରକାଶ ହେବେ, ମାନେ ନର ଶରୀର କ'ଣ ହେଇଯିବେ, ପ୍ରକଟ ଲୀଳା ପରିପ୍ରକାଶ ହବ। ଲୋକମାନେ ଯେଉଁ ଭକ୍ତମାନେ ବଞ୍ଚିଥିବେ ସେମାନେ ଜାଣିପାରିବେ ଇଏ ଅବତାର ପୁରୁଷ ହେଲା। ଯେତେବେଳେ ଜାଣିପାରିଲେ 56ରେ, ସେତେବେଳକୁ ସେ ଯେଉଁ ଭାବରେ କହିବେ ଗଢ଼ା ହେବାକୁ ଠାକୁର, ସେଇ ଭାବରେ ନିଶ୍ଚିନ୍ତ ଗଢ଼ା ହେବେ। କାରଣ ଜଗନ୍ନାଥ ଯେତେବେଳେ ଜଗନ୍ନାଥ ରହିଗଲେ କେଉଁଠି ପାତାଳି ହେଇକି ରହିଲେ, ଶଙ୍କରାଚାର୍ଯ୍ୟ ଯାଇକି ଆସି ତାଙ୍କୁ ଯାଇକି ଉଦ୍ଧାର କଲେ, ସେଠି ସେ ଖାଲି ବ୍ରହ୍ମଟାକୁ ଆଣିଲେ। ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଠାକୁରଙ୍କ ବିଗ୍ରହ ପୁଣି ପ୍ରତିଷ୍ଠା ହେଲା। ସେମିତିଆ ଲୋକ ଯେତେବେଳେ ଓଡ଼ିଶାରୁ ଜଣେ ବାହାରିଥିବ, ତାଙ୍କ ନିର୍ଦ୍ଦେଶ କ୍ରମେ ସେମିତି କ'ଣ ହେବ, ନୂତନ ବିଗ୍ରହ ପ୍ରତିଷ୍ଠା ହେବ। ବୁଝିଗଲା? ତେଣୁ ନବକଳବର ଯେଉଁ 6 ବର୍ଷ ହେବ, ଆମେ ଭାବୁଛୁ ସେଇଟା ହେଉଛି ଏଣ୍ଡ। ତା ଆଗରୁ 6 ବର୍ଷ ଘୋଷଯାତ୍ରା କ'ଣ ହେଇଥିବ, ବନ୍ଦ ହେଇଥିବ। ଆଉ ସେଇ 6 ବର୍ଷଟା ଲୀଳାଟା କ'ଣ ହେବ, ଅରଣା ରାଜ୍ୟରେ ପରିପ୍ରକାଶ ହେବ। ବୁଝିଗଲା? ଏକଥା କେବେ ହେଲେ ଅନ୍ୟଥା ହେବନି। ପ୍ରଭୁଙ୍କ କଥା ବାଣୀ ଅକ୍ଷର ଅକ୍ଷର ସତ୍ୟତା ହେବ। ତେଣୁ ତମେମାନେ ସବୁ ଶୁଣୁଛ ମାଳିକା ଶାସ୍ତ୍ର, ଆମେ ତମକୁ ଭୟଭୀତ କରିବାକୁ କହୁନୁ, ମାନେ ଚେତନା ଏଇଟା ମହାପୁରୁଷ ଚେତନା ଦେଇଛନ୍ତି। ତେଣୁ ତମେ ଏ ବେଳକୁ କ'ଣ ହୁଅ, ସାବଧାନ ହୁଅ, ମଣିଷ ହେବାକୁ ଚେଷ୍ଟା କର। ହେଲା। ଆଉ ଯଦି ପଣୁଷ ହବ, ପଣୁଷ କ'ଣ 6 ମାସିଆ ଫଳ, ସେ ଗଛରେ ଫଳିଥିବ, 6 ମାସ ହେଲେ ତାକୁ କେହି ପଚେଇବେନି, ତା ମନକୁ ସେ ପାଚିଯିବ, ସେ ଫଟକିନି ଗଳି ପଡ଼ିବ, ସୁଟ ଫାଟିଯିବ। ଆଉ ଯିଏ ମଣିଷ ହବ ସେ କ'ଣ ସବୁବେଳେ ପାଇଁ ରହିଥିବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଶା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.